ଲେବୁଲରେ ଯାଇକି ମିଶିଲେଣି। ଆଉ ଆମର ବି ଅନ୍ୟ ସୋର୍ସରୁ ଜାଣିପାରୁଛୁ କିଛି ନା କିଛି ହେଉଛି, କିନ୍ତୁ ଦୁର୍ଗା ପୂଜା ପର୍ଯ୍ୟନ୍ତ ବି ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଦୁର୍ଗା ପୂଜା ପରେ ଆମ ବିକଳ୍ପ 2 ଆରମ୍ଭ କରିବା। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଦେବଗଡ଼ ଆସିଲେ କି? ଦେବଗଡ଼ରୁ କିଏ ଆସିଲେ?
ଟିକେ ବନିବାନି, କିଛି ଭଉଣୀମାନେ ଭାଇମାନେ ରାଗି ଯାଉଛନ୍ତି ଯେ ଆମର କିଛି ହଉନି। ଧୀରେ ଧୀରେ ହବ। ଆମେ କଣ ସେଠି ଯାଉଛନ୍ତି? ସ୍କୁଲ ମାଷ୍ଟର ଭଳିଆ ଯାଇକି ରାସ୍ତାରେ ବସୁଛନ୍ତି? ଆମେ ତ ବସୁନାହାନ୍ତି ନା। ଆମେ ଖାଲି ଗୋଟେ ବାଟ ଦେଖୁଛନ୍ତି କଣ ଆମର ସେକ୍ରେଟାରୀ ଜଣେ ଭଲ ଅଛନ୍ତି ତାଙ୍କ।
ମୋ ନାଁ ହେଉଛି ସୁରେନ୍ଦ୍ର କୁମାର ସ୍ୱାଇଁ। ଆମର ଏଇ ମିଶନ ଶକ୍ତି କର୍ମଚାରୀ ସଂଘର ମୁଁ ଚିଫ୍ ଆଡ଼ଭାଇଜର ଅଛି।
ସାର୍, କ'ଣ ଆପଣଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି?
ଆଜି ଆମର ଯେଉଁ ମିଶନ ଶକ୍ତି କର୍ମଚାରୀ ସଂଘ ଆମେ କରିଛୁ, ସାରା ଓଡ଼ିଶାରେ ମିଶନ ଶକ୍ତିକୁ ଯେଉଁମାନେ ପରିଚାଳନା କରୁଛନ୍ତି, ବ୍ଲକ ଲେବୁଲରୁ, ଜିଲ୍ଲାଠୁ ଆରମ୍ଭ କରି ବ୍ଲକ ବା ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଯେଉଁମାନେ ଅଫିସର୍ସ ମାନେ ଅଛନ୍ତି, ସେଇମାନଙ୍କୁ ନେଇକି ଆମେ ଆଜି ଗୋଟେ ବନ୍ଧୁ ମିଳନ ବା ଯେଉଁ କର୍ମଚାରୀ ଆମର ଯେଉଁ ସାଧାରଣ ଅଧିବେଶନ ଭଳିଆ ଗୋଟେ କରିଛୁ, ଯେଉଁଟାକି ଏଥିରେ ଆମର ସାଙ୍ଗଠନିକ ଦୃଢ଼ତା ପ୍ରକାଶ ପାଇବା ସହିତ ଆମର ଯେଉଁ ସାଙ୍ଗଠନିକ ଅବସ୍ଥା ଅଛି, ସେ ଦାବି ଦେବା ଉପରେ ଟିକେ ଆଲୋଚନା ହେବ, ନିଜ ନିଜ ଭିତରେ ଟିକେ ମାନେ ମତ ଆଦାନ ପ୍ରଦାନ ହେବ। ଏ ଗୋଟେ ବନ୍ଧୁ ମିଳନ ଟାଇପ୍ର ଗୋଟେ ଆଜି ବ୍ୟବସ୍ଥା କରାହେଇଛି। ଆଉ
ସାର୍, ଆପଣ ତ ମିଶନ ଶକ୍ତିରେ କାମ କରୁଛନ୍ତି। ମିଶନ ଶକ୍ତିରେ ଆମର ଓଡ଼ିଶାର ଯେଉଁ ଅର୍ଥନୀତି କେତେ କ'ଣ ପ୍ରଭାବିତ କରୁଛି କାର୍ଯ୍ୟ ସହିତ କହିପାରିବେ?
ଓଡ଼ିଶାର ଅର୍ଥନୀତିକି ଦେଖିବାକୁ ଗଲେ ଆମେ ମିଶନ ଶକ୍ତି ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇକରି ମହିଳାମାନଙ୍କ ପାଖରେ ପହଞ୍ଚି ସାରା ଓଡ଼ିଶାର 50% ମହିଳାଙ୍କୁ ଯେତେବେଳେ ମାନେ ଆମ ରାଜ୍ୟ ସରକାର ପ୍ରତିନିଧିତ୍ୱ କରୁଛନ୍ତି ବା ତାଙ୍କୁ ଉପରକୁ ମାନେ ଗରିବରୁ ଉପରକୁ ଉଠାଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ସରକାର ବିଭିନ୍ନ ପ୍ରକାର ବାଟରେ ତାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ଋଣ ଦେଉଛନ୍ତି। ସେମାନେ କେମିତି ଆର୍ଥିକ ସ୍ୱଚ୍ଛଳ ହୋଇପାରିବେ ତାକୁ ମଧ୍ୟ ଆମର ଏଇ କର୍ମଚାରୀମାନଙ୍କ ମାଧ୍ୟମରେ ମଧ୍ୟ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, ତାଙ୍କୁ ରୋଜଗାର କରିବାର ବାଟ ଦେଖାଯାଉଛି। ସରକାର ମଧ୍ୟ ତା ପାଇଁ ଲୋନ୍ ବି ମଧ୍ୟ ଦେଉଛନ୍ତି। ଏଇଟା ବହୁତ ଭାବରେ ସରକାରଙ୍କର ଚାଲିଛି, ଯେଉଁଟାକି ତା ସହିତ ହାରାହାରି ଓଡ଼ିଶାରେ 70 ଲକ୍ଷ 80 ଲକ୍ଷ ମହିଳା ଉପକୃତ ହେଉଛନ୍ତି।
ଠିକ୍ ଅଛି ସାର୍।
BPM ଅଛି ଆମର। ଆମେ ଓଡ଼ିଶାରେ ମିଶନ ଶକ୍ତି ଅଣ୍ଡରରେ କାମ କରୁଛୁ, ଯାହାକି ସବୁବେଳେ କାର୍ଯ୍ୟ ବ୍ୟସ୍ତତାରେ ରହି ନିଜକୁ ଏକାଠି କରିପାରୁନୁ। ତ ଆଜି ଗୋଟେ ଦିନ ଆମ ସବୁ ସମସ୍ତେ ଏକାଠି ହେଇ ଟିକେ ନିଜ ବିଷୟରେ, ନିଜର ଭବିଷ୍ୟତ ପାଇଁ ଚିନ୍ତା କରୁଛୁ ଆଉ ନିଜ ଭିତର ଦାବି ଅସୁବିଧାକୁ ଇଏ କରିବା ପାଇଁ, ଆଲୋଚନା କରିବା ପାଇଁ ଆଜି।